Radio Choklate celebrates Swachhata Pakhwada, brought to you by GAIL India Limited under the guidance of Ministry of Petroleum and Natural Gas.
Happy birthday Chintu. କହ, ତୋ ବର୍ଥଡେରେ ଗିଫ୍ଟ କ'ଣ ନେବୁ?
ଯଦି ଆମେ ସମସ୍ତେ ମିଶି ଗଛ ଲଗେଇବା, ସେଇଟା ହବ ମୋ ବର୍ଥଡେ ଗିଫ୍ଟ। କାହିଁକି ନା ଗଛ ଲଗେଇଲେ ପରିବେଶ ବି ସ୍ୱଚ୍ଛ ରହିବ ଆଉ ଆମେ ସମସ୍ତେ ସୁସ୍ଥ ରହିବା।
ଗଛଟିଏ ଲଗାଇବା ଅତି ଦରକାର, ଚାହୁଁଥିଲେ ପରିବେଶ ରହୁ ପରିଷ୍କାର, ଦିଶୁ ସରସ ସୁନ୍ଦର। କଳକାରଖାନା ଏବଂ ଗାଡ଼ିରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ବାହାରି ବାୟୁରେ ମିଶ୍ରିତ, ଅଙ୍ଗାରକାମ୍ଳର ମାତ୍ରା ହେଉଛି ବର୍ଦ୍ଧିତ, ଯାଦ୍ୱାରା ବାୟୁମଣ୍ଡଳ ହେଉଛି ଦୂଷିତ, ଯାହା ପ୍ରାଣୀଙ୍କୁ ବିପଦ। ସେଥିପାଇଁ ସାଥୀ ଏବେ ସତର୍କ ହୋଇବା, ବିପଦକୁ ଟାଳିବାକୁ ଗଛ ଲଗାଇବା, ପୁଣି ତାର ଯତ୍ନ ନେବା। ଗଛ ଲଗାଇବେ ଯଦି ପ୍ରତ୍ୟେକ ମଣିଷ, ବୃକ୍ଷମୟ ହେବ ଧୀରେ ଏଇ ପରିବେଶ। ବାୟୁମଣ୍ଡଳରୁ ବୃକ୍ଷ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଛାଡ଼ିବ ଅମ୍ଳଜାନକୁ, ଯାହା ଲୋଡ଼ା ତ ଆମକୁ। ଗଛ ଥିଲେ ଠିକ୍ ବେଳେ ବର୍ଷା ହେଉଥିବ, ପରିବେଶକୁ ଶୀତଳ ନିର୍ମଳ ରଖିବ, ଆମ ପୃଥିବୀ ହସିବ।
Radio Choklate celebrates Swachhata Pakhwada, brought to you by GAIL India Limited under the guidance of Ministry of Petroleum and Natural Gas.
Happy birthday Chintu. କହ, ତୋ ବର୍ଥଡେରେ ଗିଫ୍ଟ କ'ଣ ନେବୁ?
ଯଦି ଆମେ ସମସ୍ତେ ମିଶି ଗଛ ଲଗେଇବା, ସେଇଟା ହବ ମୋ ବର୍ଥଡେ ଗିଫ୍ଟ। କାହିଁକି ନା ଗଛ ଲଗେଇଲେ ପରିବେଶ ବି ସ୍ୱଚ୍ଛ ରହିବ ଆଉ ଆମେ ସମସ୍ତେ ସୁସ୍ଥ ରହିବା।
ଗଛଟିଏ ଲଗାଇବା ଅତି ଦରକାର, ଚାହୁଁଥିଲେ ପରିବେଶ ରହୁ ପରିଷ୍କାର, ଦିଶୁ ସରସ ସୁନ୍ଦର। କଳକାରଖାନା ଏବଂ ଗାଡ଼ିରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ବାହାରି ବାୟୁରେ ମିଶ୍ରିତ, ଅଙ୍ଗାରକାମ୍ଳର ମାତ୍ରା ହେଉଛି ବର୍ଦ୍ଧିତ, ଯାଦ୍ୱାରା ବାୟୁମଣ୍ଡଳ ହେଉଛି ଦୂଷିତ, ଯାହା ପ୍ରାଣୀଙ୍କୁ ବିପଦ। ସେଥିପାଇଁ ସାଥୀ ଏବେ ସତର୍କ ହୋଇବା, ବିପଦକୁ ଟାଳିବାକୁ ଗଛ ଲଗାଇବା, ପୁଣି ତାର ଯତ୍ନ ନେବା। ଗଛ ଲଗାଇବେ ଯଦି ପ୍ରତ୍ୟେକ ମଣିଷ, ବୃକ୍ଷମୟ ହେବ ଧୀରେ ଏଇ ପରିବେଶ। ବାୟୁମଣ୍ଡଳରୁ ବୃକ୍ଷ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଛାଡ଼ିବ ଅମ୍ଳଜାନକୁ, ଯାହା ଲୋଡ଼ା ତ ଆମକୁ। ଗଛ ଥିଲେ ଠିକ୍ ବେଳେ ବର୍ଷା ହେଉଥିବ, ପରିବେଶକୁ ଶୀତଳ ନିର୍ମଳ ରଖିବ, ଆମ ପୃଥିବୀ ହସିବ।